ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। ବିଧାୟକ ଲକ୍ଷ୍ମଣ ବାଗଙ୍କୁ ହତ୍ୟା ଧମକ ଦିଆଯାଇଛି। ବିଧାୟକ, କଣ୍ଟାବାଞ୍ଜିର ବିଧାୟକ ଲକ୍ଷ୍ମଣ ବାଗ, ତାଙ୍କୁ ହତ୍ୟା ଧମକ ମିଳୁଛି। କଣ୍ଟାବାଞ୍ଜି ଜିଆରପି ଷ୍ଟେସନରେ ବିଧାୟକ ଏତଲା ଦେଉଛନ୍ତି। ଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି, କାରଣ କାଉନସିଲର ବଣ୍ଟି ବେହେରାଙ୍କ ସହିତ ଅନ୍ୟ 6 ଜଣଙ୍କ ନାଁରେ ଇଏ ଏତଲା ଦିଆଯାଉଛି। ବାହାର ରାଜ୍ୟକୁ ଦାଦାନ ଚାଲାଣ ସମୟରେ ପ୍ରଶ୍ନ କରିବାରୁ ଦୁର୍ବ୍ୟବହାର ସହିତ ହତ୍ୟା ଧମକ ଦିଆଯାଇଥିବା ନେଇ ଅଭିଯୋଗ କରିଛନ୍ତି ବିଧାୟକ। ଜିଆରପି ପକ୍ଷରୁ ତଦନ୍ତ ଆରମ୍ଭ କରାଯାଉଛି। ବିଧାୟକଙ୍କୁ କିଭଳି ଭାବରେ ହତ୍ୟା ଧମକ ମିଳୁଛି? କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ତାଙ୍କୁ ହତ୍ୟାର ଧମକ ଦିଆଯାଉଛି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି। କଣ୍ଟାବାଞ୍ଜି ଜିଆରପି ଷ୍ଟେସନରେ ଏତଲା ଦେଉଛନ୍ତି, ଏଫଆଇଆର ଦେଇଛନ୍ତି ବିଧାୟକ ଜଣକ। କାଉନସିଲର ବଣ୍ଟି ବେହେରାଙ୍କ ସହିତ ଅନ୍ୟ 6 ଜଣଙ୍କ ନାଁରେ ଏତଲା ଦାୟର କରାଯାଉଛି। ବାହାର ରାଜ୍ୟକୁ ଦାଦାନ ଚାଲାଣ ସମୟରେ ପ୍ରଶ୍ନ କରିବାରୁ ଦୁର୍ବ୍ୟବହାର ସହିତ ହତ୍ୟା ଧମକ ନେଇ ଅଭିଯୋଗ ଆସିଛି। ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। ବିଧାୟକ ଲକ୍ଷ୍ମଣ ବାଗଙ୍କୁ ହତ୍ୟା ଧମକ ଦିଆଯାଇଛି। ବିଧାୟକ, କଣ୍ଟାବାଞ୍ଜିର ବିଧାୟକ ଲକ୍ଷ୍ମଣ ବାଗ, ତାଙ୍କୁ ହତ୍ୟା ଧମକ ମିଳୁଛି। କଣ୍ଟାବାଞ୍ଜି ଜିଆରପି ଷ୍ଟେସନରେ ବିଧାୟକ ଏତଲା ଦେଉଛନ୍ତି। ଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି, କାରଣ କାଉନସିଲର ବଣ୍ଟି ବେହେରାଙ୍କ ସହିତ ଅନ୍ୟ 6 ଜଣଙ୍କ ନାଁରେ ଇଏ ଏତଲା ଦିଆଯାଉଛି। ବାହାର ରାଜ୍ୟକୁ ଦାଦାନ ଚାଲାଣ ସମୟରେ ପ୍ରଶ୍ନ କରିବାରୁ ଦୁର୍ବ୍ୟବହାର ସହିତ ହତ୍ୟା ଧମକ ଦିଆଯାଇଥିବା ନେଇ ଅଭିଯୋଗ କରିଛନ୍ତି ବିଧାୟକ। ଜିଆରପି ପକ୍ଷରୁ ତଦନ୍ତ ଆରମ୍ଭ କରାଯାଉଛି। ବିଧାୟକଙ୍କୁ କିଭଳି ଭାବରେ ହତ୍ୟା ଧମକ ମିଳୁଛି? କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ତାଙ୍କୁ ହତ୍ୟାର ଧମକ ଦିଆଯାଉଛି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି। କଣ୍ଟାବାଞ୍ଜି ଜିଆରପି ଷ୍ଟେସନରେ ଏତଲା ଦେଉଛନ୍ତି, ଏଫଆଇଆର ଦେଇଛନ୍ତି ବିଧାୟକ ଜଣକ। କାଉନସିଲର ବଣ୍ଟି ବେହେରାଙ୍କ ସହିତ ଅନ୍ୟ 6 ଜଣଙ୍କ ନାଁରେ ଏତଲା ଦାୟର କରାଯାଉଛି। ବାହାର ରାଜ୍ୟକୁ ଦାଦାନ ଚାଲାଣ ସମୟରେ ପ୍ରଶ୍ନ କରିବାରୁ ଦୁର୍ବ୍ୟବହାର ସହିତ ହତ୍ୟା ଧମକ ନେଇ ଅଭିଯୋଗ ଆସିଛି।